କରୋନା ପାଇଁ ମଣ୍ଡପରେ ପୂଜା ଉପରେ ବିଏମ୍ସିର କଟକଣା। ନା ଜାକଜମକରେ ଚାଲିଛି ଲକ୍ଷ୍ମୀ ପୂଜା, ନା ଧୁମଧାମରେ ହେବ କାଳୀ ପୂଜା। ମଣ୍ଡପରେ ମୂର୍ତ୍ତିର ଉଚ୍ଚତା 4 ଫୁଟରୁ ଅଧିକ ରହିବନି। ମଣ୍ଡପରେ ଏକ ସମୟରେ 7 ଜଣରୁ ଅଧିକ ଉପସ୍ଥିତ ରହିପାରିବେ ନାହିଁ। ପୂଜା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବାରଣ କରାଯାଇଛି।
ବର୍ତ୍ତମାନ ଏହି ଅନୁଷ୍ଠାନ 7 ଦିନ ଦୀର୍ଘ ଚାଲିଥାଏ, କିନ୍ତୁ ବର୍ତ୍ତମାନ ଯେଉଁ କୋଭିଡ଼ କଟକଣା ଅନୁସାରେ 2 ବର୍ଷ ହେଲା ଏଠି 3 ଦିନ ଲେଖେ କରିବାକୁ ପଡ଼ୁଛି। ଆଉ ଗୋଟେ ପରଦା ବି ଟାଣିକି ଆମେ ପୂଜା କରୁଛୁ।
ଆମର ଏଇ ଅନୁଷ୍ଠାନ 17 ବର୍ଷ ଜଡ଼ିତ, ତେଣୁ ଭଲ ଭାବରେ ହେଉଥିଲା। ଏବେ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଆମେ ସରକାରଙ୍କ ନିୟମ ଅନୁଯାୟୀ ପୂଜାକୁ ପାଳନ କରୁଛୁ। 7 ଜଣ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଆମର 7 ଜଣ ମଣ୍ଡପରେ ରହିକି ପୂଜା କର୍ମ କରନ୍ତି। ବାକି ଆଉ ଭାଇମାନଙ୍କୁ ଆମ ପରଦା ଟାଣିକି ବାହାରେ ମାସ୍କ ପିନ୍ଧିକିରି ପୂଜା ଟିକେ ଆମେ କରୁ।
ଆସନ୍ତାକାଲିଠାରୁ ଆରମ୍ଭ ହେବ ଧର୍ମ ମାସ କାର୍ତ୍ତିକ। ହେଲେ ହବିଷ୍ୟାଳିମାନେ ବ୍ରତ ପାଳନ ପାଇଁ ଏକାଠି ହୋଇପାରିବେ ନାହିଁ। କୋଭିଡ କଟକଣା ଯୋଗୁଁ ହବିଷ୍ୟାଳିଙ୍କ ପାଇଁ ମନ୍ଦିର ଯିବା ମନା। ସେଥିପାଇଁ ପୁରୁଣା ଭୁବନେଶ୍ୱରରେ ଥିବା ଦୁଇଟି ଯାକ ଧର୍ମଶାଳା ଖାଁ ଖାଁ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ସବୁ କୋଠରୀରେ ଝୁଲୁଛି ତାଲା। ଏନେଇ ଧର୍ମଶାଳାର ମ୍ୟାନେଜର କହିଛନ୍ତି, କଟକଣା ଯୋଗୁଁ ଏଠାକୁ 2 ବର୍ଷ ହେଲା ହବିଷ୍ୟାଳି ଆସୁନାହାନ୍ତି, ଏଥିପାଇଁ ଅସୁବିଧା ହେଉଛି।
ଚଳିତ ବର୍ଷ ଜଗନ୍ନାଥ ମନ୍ଦିର ମଧ୍ୟ ହବିଷ୍ୟାଳିଙ୍କୁ ବାରଣ କରାଯାଇଛି ଏବଂ କାଲି ଯାହା ବିଏମ୍ସି କମିଶନର ଯାହା କାଲି ନିର୍ଦ୍ଦେଶ ଦେଇଛନ୍ତି, ତାହା ମଧ୍ୟ ପାଳନ କରାଯିବ। ଏବଂ ସେହି ଅନୁଯାୟୀ ମଧ୍ୟ ଆପଣ ଦେଖିବେ ଯେ ପାଖରେ ଦୁଇଟି ଧର୍ମଶାଳା, ଦୁଧବାଲା ଧର୍ମଶାଳା, ଡାଲମିଆ ଧର୍ମଶାଳା, ସେଠାରେ ମଧ୍ୟ ଫାଙ୍କା ପଡ଼ିଛି, ଖାଲି ରହିଛି, କୌଣସି ହବିଷ୍ୟାଳି ଏପର୍ଯ୍ୟନ୍ତ ଆସିନାହାନ୍ତି।
ଯେହେତୁ ଗାଇଡ଼ଲାଇନ୍ ହିସାବରେ ଆମକୁ ମନା କରାହେଇଛି, ତେଣୁ ଆମେ କାହାକୁ ବି ଏଠି ପ୍ରଶ୍ରୟ ଦେଇପାରୁନୁ। ସେଇଟା ବି ଆମକୁ ବହୁତ ମାନେ ଆମକୁ ମର୍ମାହତ କରିଛି ଯେ ପ୍ରକୃତରେ ଯେଉଁଟା ଧର୍ମଶାଳା, ଯେଉଁଟା ଭକ୍ତମାନଙ୍କ ପାଇଁ, ସେଇମାନେ ଯଦି ଏଠିକି ନ ଆସିବେ, ତାହେଲେ ଏଇଟା କେବଳ ଏଠି ଆମେ ଦୁଇ ଚାରି ଜଣ ଏଠି ଦେଖିବା ଛଡ଼ା ଆଉ ଅନ୍ୟ କିଛି ଆମର କାମ ହିଁ ନାହିଁ।
କରୋନା ମହାମାରୀ କଟକଣା ପାଇଁ ସବୁ ପର୍ବପର୍ବାଣୀ ମୌଜ ଫିକା ପଡ଼ିଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପୀୟୁଷ ପାଇକରାୟଙ୍କ ସହ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।